Welcome back to our YouTube channel and welcome back to new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କ ହୃଦୟରୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ସକାଳୁ ମୁଁ ସବୁ କାମ ସାରି, ମାନେ ଠାକୁର ପୂଜା ସାରି ପଖାଳ ଭାତ ଆଜି ଜଲ୍ଦି ଜଲ୍ଦି ଖାଇଦେଇଛି, କାରଣ ଏତେ ଜୋର ଭୋକ ହେଲା ଆଉ ରହିହେଲାନି। ଆଉ ଏପଟେ ରୋଷେଇ କାମ ବି ପୁରା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ସେପଟରେ ଭାତ ହେଇଯାଇଛି ଆଉ ଏପଟରେ ଡାଲି ବି ସିଝି ଯାଇଛି, ହରଡ଼ ଡାଲି ହେବ। ଆଉ ଏବେ ଡାଲିଟା ଜଲ୍ଦି ଜଲ୍ଦି ଫୁଟେଇଦେବା। ଆଉ ସେପଟରେ ପିଣ୍ଟୁଙ୍କର ତାଙ୍କର କାମ ବି କରୁଥିଲେ, କାମ ବୋଧେ ସରିଲାଣି କ'ଣ ତ କହିପାରିବିନି। ମୁଁ ରୋଷେଇ ଘରେ ଅଛି ଆଉ ପିଣ୍ଟୁ ଘରେ ଅଛନ୍ତି, ସେ ଦୁଇ ଜଣ ଘରେ କାମ କରୁଥିଲେ। ଆଉ ଜଲ୍ଦି ଜଲ୍ଦି ଡାଲିଟା ଫୁଟେଇଦେବା, କାରଣ ତେଲ ପୁରା ଗରମ ହେଇଗଲାଣି। ଦେଖନ୍ତୁ, ଡାଲିଟା ଜଲ୍ଦି, ଡାଲି ମାନେ ପୁରା ଗରମ ହେଇଗଲାଣି ଏପଟରେ କଢ଼େଇ। ହରଡ଼ ଡାଲି ବହୁତ ଟେଷ୍ଟ ହେଇଥାଏ। ହରଡ଼ ଡାଲି ପୁରା ସିଝିଗଲାଣି ଆଉ ତାକୁ ଘୋଟି ବି ଦେଇଛି। ପିଆଜ ବି ପକାଇଦେବା ଏପଟରେ। ଦେଖନ୍ତୁ, ଭାତ ପ୍ରସ୍ତୁତ ହେଇଯାଇଛି, ଭାତ ରଖିଦେଇଛି ଆଉ ଡାଲିରେ ଆଳୁ ପକାଇ ଦେଇଥିଲି, ଆଳୁ ସିଝି ଯାଇଛି। ଆଉ ଶାଗ ଘରେ ବଛା ହେଇକି ରହିଛି, କାରଣ ଶାଗ ଯଦି ଏବେ ଭାଜିଦେବୁ ମାନେ ଖାଇଲା ବେଳକୁ ଟେଷ୍ଟ ଲାଗିବନି। ତ ଖାଇବା ସାଙ୍ଗେ ସାଙ୍ଗେ ଶାଗ ଭଜା ହେବ। ତ ଏବେ ଖାଲି ଭାତ ଡାଲି ବଘାରି ରଖିଦେବୁ। ଏ 2 ଦିନ ହେଲାଣି, ମାନେ 2-3 ଦିନ ହେଲାଣି ଏତେ ଜୋର ବର୍ଷା ମାନେ ଉଠଉଛି, ମାନେ ଯିଏ ବି ମାନେ ବର୍ଷା ପୁରା ଗାଳି ଦେଇକି ପୁରା ଛେଚି ଦେଇକି ଯିବ, କିନ୍ତୁ ପୁରା ଧୀରେ ଧୀରେ ହେଉଛି, ସମସ୍ତଙ୍କୁ ହଇରାଣ କରିଦେଇକି ଯାଉଛି। ତଥାପି ଟିକେ ଆମେ ଗରମରୁ ବଞ୍ଚିଛୁ। 3-4 ଦିନ ହେଲା ଏତେ ଜୋର ଗରମ ହେଉଥିଲା, ମାନେ ମଣିଷ ଘରେ ଯେମିତି ନ ରହିପାରିବ। ଯାହା ହଉ, 2 ଦିନ ହେଲା ଟିକେ ଗରମ କମିଛି। ଆଜି ବର୍ଷା ନାହିଁ, କିନ୍ତୁ ଗରମର ଆରମ୍ଭ ହେଇଯାଇଛି, ଖରା ହେଇଯାଇଛି, ଗରମ ବି ଆରମ୍ଭ ହେଇଯାଇଛି। ଆଉ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିକି ଚୁଲି କତିରୁ ଟିକେ ଉଠି ଫ୍ୟାନ୍ ପାଖରେ ଟିକେ ଯାଇ ବସିଲେ ଟିକେ ଆରାମ ଲାଗିବ, କାରଣ ଗରମରେ ଚୁଲି ପାଖରେ ରହି ହେଉନି। ଦେଖିପାରୁଥିବେ ଆପଣମାନେ, ଝାଳ ପୁରା ମାନେ ମୋର ସଫିସିଏଣ୍ଟ ଝାଳ। ଜଲ୍ଦି ଜଲ୍ଦି ଟିକେ ଡାଲିଟା ବଘାରିଦେବା, ତାପରେ ଯାଇ ଘର ଭିତରେ ଆରାମରେ ଟିକେ ଫ୍ୟାନ୍ ଦେଇକି ବସିବା। ଦେଖିବା, ଆଗକୁ କଥା ହେବା। ତ ଫ୍ରେଣ୍ଡସ୍, ପିଣ୍ଟୁ ସକାଳୁ ନାସ୍ତା କରିଦେଇକି ଯାଇଛନ୍ତି କୁଆଡ଼କୁ, ଦୀପାଙ୍କ ବାରିକି ଯାଇଥିଲେ ଆମ୍ବ ବିଛିବା ପାଇଁ। ଆଉ ଆମ୍ବ ବିଛେଇକି ଛକିକି ଛିଡ଼ା ହେଇଛନ୍ତି ଘର ପାଖରେ। ଦେଖନ୍ତୁ ଦେଖନ୍ତୁ, ଛକିକି ଛିଡ଼ା ହେଇଛନ୍ତି କେମିତି ଘର ପାଖରେ। ଗୋଟେ ଆମ୍ବ ଚୋରି କରି ଆଣିଲ।
କାହା ବାଡ଼ିରୁ ବିଛେଇନି ନେଇପାରିବିନି। ତାକୁ କହିନି।
ସବୁ ପାଚିଲା ଆମ୍ବ ନେଇକି ଆସିଛନ୍ତି।
ବିଛେଇଲି ଘରେ କୁଡ଼ିଆ ହେଲେ କାଇ କାମୁଡ଼ି ଦେଇଛି ଖାଲି।
ଏମିତି କରିଦେଇଛି କାମୁଡ଼ି।
ନା, ଗଛ ଥିଲି କାଇ କାମୁଡ଼ି ହାତ ସାରା। ଆମ୍ବ ଅଛି, ମୁଁ ଏଇ ଆମ୍ବଟା ଏଇ ସାଙ୍ଗେ ଖାଇମି ପୁରା। ତମେ ଖାଇବ ନା?
ନା ନା, ଆମ ଘରେ ପାଚିଲା ଆମ୍ବ ମେଞ୍ଚେ ଥୁଆ ହେଇଛି ସେଠି ଏଠି।
ପଚିଗଲାଣି।
ହଁ ବା।
ଏଇଟା ଧୋଇ ଖାଇଦେବି, ତାପରେ ଗାଧେଇବି।
ଗାଧେଇବା ସେ ଗୋଟେ ହେଲାଣି ବା।
ଗାଧେଇବି ଆଉ।
ନନା କୁଆଡ଼େ ଯାଇଛନ୍ତି ବୁଲିବା ପାଇଁ?
ଜାଣିନି।
ସେ ଯାଇଛନ୍ତି ବୁଲିବା ପାଇଁ। ସବୁ ପାଚି ଯାଇଛି ଆମ୍ବ ନା?
ସବୁ ମିଠା। ଦୀପା ବୋଉ ବାଛି ବାଛି ମରିଦେଲା।
ହଁ।
ମିଠା। ମୁଁ ଜାଣିନି, ଗାଧେଇ ପଡ଼ିବି।
ଜଲ୍ଦି ଜଲ୍ଦି ଗାଧେଇ ପଡ଼।
ଗାଧେଇ?
ହୁଁ, ଗୋଟେ ହେବ, 12:30 ହେଲାଣି।
ଖାଇନା?
ନା, ତମେ ଯାଅ ଗାଧେଇକି ଆସିବ, ଖାଇବା।
ହଉ।
ହଉ। ଆଉ ସେପଟରେ ମା ଖାଉଛି ଆଉ ପିଣ୍ଟୁ ଗାଧେଇ ଗଲେଣି, ଗାଧେଇ ଆସିଲେ ଖାଇବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଆମେ ସବୁ ଖାଇ ପିଇକି ଶୋଇଥିନୁ ସମସ୍ତେ। ଆଉ ଶୋଇକି ଉଠିଲା ବେଳକୁ ବର୍ଷା ପୁରା ମାନେ ଜୋରରେ ପୁରା ଉଠେଇଥିଲା। ସେଥିପାଇଁ ଆମେ ମାନେ ସିଡ଼ି ଘର ହେଇନି, ପାଲ ପଡ଼ିଛି, ପାଲ ପକାଉଥିନୁ। ଆରେ ଦେଖନ୍ତୁ କେମିତି ସବୁ ମାନେ ପାଣି ପଡ଼ୁଛି ବୋଲି କେମିତି ସବୁ ଜିନିଷ ସବୁ ଅଛି। ଦେଖନ୍ତୁ, ସେଠି ମାଢ଼ିଆ, ହାଣ୍ଡି, ବାଲ୍ଟି ଆଉ ଇଏ କ'ଣ ମୁଁ ଜାଣିନି। ଆଉ ଇଏ ବାଲ୍ଟି ଥୁଆ ହେଇଛି, ଇଏ କଢ଼ା ଯେଉଁ ଗୋଳାନ୍ତି, ହଁ, ଇଏ କଢ଼ା। ଆଉ ଭାଉଜ ସେଠି କପଡ଼ା ଶୁଖାଉଛନ୍ତି। ଭାଉଜ ଅଛନ୍ତି। ଏ କପଡ଼ା ଗୁଡ଼ା ଓଦା ହେଇଯାଇଥିଲା ଆଉ ସେଥିପାଇଁ ଏଠି ଶୁଖା ହେଉଛି। ଆଉ ଦେଖନ୍ତୁ, ମାନେ ବର୍ଷା ଏତେ ଜୋର ହେଉଛି, ମାନେ ବାହାରକୁ ଯାଇକି ଆପଣମାନେ ଟିକେ ଦେଖେଇମି। ଆଉ ସିଡ଼ି ଘର ପୁରା ଓଦା ହେଇଗଲାଣି ଦେଖନ୍ତୁ। ଏଇଠି ପୁରା ସେ ଚିପ୍ସ ଅଛି, ବାଲ୍ଟି କଢ଼ା ସବୁ ଏଇଠି ଦିଆହେଇଛି ପାଣି ପଡ଼ୁଛି ବୋଲି। ବାହାରକୁ ନେଇକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବାହାରେ କେତେ ଜୋରେ ବର୍ଷା ହେଉଛି, ଖାଲି ଦେଖନ୍ତୁ ସେଠି ବର୍ଷା ହେଉଛି। ଆଉ ସେଠି ବର୍ଷା ଘର କବାଟ ଦେଇ ଦେଇଛନ୍ତି, ଏତେ ଜୋରେ ବର୍ଷା ପବନ ହେଉଛି ବୋଲି। ପବନ ଦେଖନ୍ତୁ କେତେ ଜୋରେ ଖାଲି ହେଉଛି, ସେ ଗଛକୁ ଦେଖନ୍ତୁ କେତେ ଜୋରେ ଖାଲି ବର୍ଷା ହେଉଛି। ସେ ଗଛକୁ ଦେଖନ୍ତୁ ଖାଲି କେତେ ଗଛ ପୁରା ଉଡ଼ୁଛି, ପୁରା ପବନ ଜୋରରେ ହେଉଛି, ପବନ ଜୋରରେ ହେଉଛି, ବର୍ଷା ଅଳ୍ପ ହେଉଛି, ବର୍ଷା ଏତେ ହେଉନି, ପବନ ଅଧିକ ହେଉଛି। ଏଠି ମୋ ସାଇକେଲ ଅଛି। ଆଉ ଦେଖନ୍ତୁ କେତେ ଜୋରେ ଖାଲି, ଦେଖନ୍ତୁ କେତେ ଜୋରେ ଖାଲି ବର୍ଷା ହେଉଛି। ମୁଁ ଯେମିତି ଦେଖେଇନି, ବର୍ଷା ଜୋରରେ ହେଲା। ଗେଲି ଭିତରେ ଅଛି, ବର୍ଷା ସମସ୍ତେ ସେ ଭିତରେ ଅଛନ୍ତି। ପବନ ପୁରା ଜୋରସେ ହେଉଛି। ମା ଏଠି ଦେଖନ୍ତୁ, ମା ଏଠି ପୁରା ଡରିକି ତାର ଏଇଠି ବସିଛି। ମା, ବର୍ଷା ଜୋର ହେଉଛି, ମା ସେଥିପାଇଁ ବସିଛି ଏଠି, ମାନେ ଡରିକି ସେଠି ବସିଛି। କହନ୍ତି ଯେମିତି ପବନ ଦେଲା, କବାଟ ଦେଇକି ତାର ଏକୁଟିଆ ସେଠି ବସିଥିଲା। ତ ଫ୍ରେଣ୍ଡସ୍, ଏବେ ବର୍ଷା ଛାଡ଼ିଗଲାଣି। ଭାଉଜ ଏବେ ଆସି ସଞ୍ଜ ଦେଲେ। ସଞ୍ଜଟା ଟାଇମ୍ ହେଇଗଲାଣି? ହେଇନି। ସଞ୍ଜ କ'ଣ ଦେଉଛ? ଆଉ କ'ଣ କରୁଛ? ସଞ୍ଜ ବଳୁଛନ୍ତି, ଏବେ ସଞ୍ଜ ଦେବେ। ଏବେ ବର୍ଷା ପୁରା ଛାଡ଼ିଗଲାଣି, ବାହାରେ ସମସ୍ତେ ସମସ୍ତଙ୍କ କାମ କଲେଣି। ଭାଉଜ ଏଠି ସଞ୍ଜ ଦେଉଛନ୍ତି। ତ ଦେଖନ୍ତୁ, ଏବେ ବର୍ଷା ପୁରା ଛାଡ଼ିଗଲାଣି। ରୀତିକି ଏବେ ଆସିଛି ବୁଲିବା ପାଇଁ, ସେ ଏବେ ଯାଉଛି। ଗେଲିକି ଦେଖନ୍ତୁ କ'ଣ କରୁଛି। ଗେଲି, ଗେଲି, ଗେଲି କାହା ସାଙ୍ଗରେ କଥା ହେଉଛି ଜଣାପଡ଼ୁନି। ଗେଲି କାହା ସାଙ୍ଗରେ କଥା ହେଉଛି? କାହା ସାଙ୍ଗରେ କଥା ହେଉଛି? ଆଁ, କାହା ସାଙ୍ଗରେ କଥା ହେଉଛୁ? ଆଉ ସେ ଗୀତ ଗାଉଛି, ସେ ମନେ ମନେ ଗୀତ ଗାଉଛି ନା, ସେ ମନେ ମନେ ଗୀତ ଗାଏ। ସେ ଏବେ ଗୀତ ଗାଉଛି।
କୁକୁର ବାଛୁରୀ କଥା ହଉଛନ୍ତି।
କ'ଣ?
କୁକୁର ବାଛୁରୀ କଥା ହଉଛନ୍ତି।
ସେଠି କୁକୁର ବାଛୁରୀ କଥା ହେଉଛନ୍ତି। ଲିପା ଏବେ ଆସିଲା, ସେ ଫିଷ୍ଟି କରିବେ ରାତିର। ଲିପା ଯାଇଥିଲା ଗୁହାଳକୁ, ସେ ଏବେ ଆସିଲା। ମା ଯାଉଛି ବୁଲିବାକୁ। ବର୍ଷା ମାନେ ଘରେ ବସିଥିଲା, ଏବେ ଯେମିତି ବର୍ଷା ଛାଡ଼ିଲା ସେ ଆସିଯିବ ବୋଲି ବାହାରିଲା। ଗେଲି, ଗେଲି, ହେଇ ଚଉରା ଉପରେ କିଏ ଶୋଇଛି ଦେଖିନି? କାଳିଆ, ତା ନାଁ କ'ଣ? କାଳିଆ। କାଳିଆ ଶୋଇଛି। ତୁ ଖାଇବାକୁ ଦଉଛୁ ନା ତାକୁ? କ'ଣ ଦଉଛୁ ଖାଇବାକୁ? ଆଉ କିଛି ନା? ଖାଲି ଭାତ ଡାଲି? ଖାଲି ଭାତ ଡାଲି, ଆଉ କିଛି ନା? ତୁ ଖା। ଆଁ? ତାକୁ ବି ଖାଇବାକୁ ଦଉଛୁ? ବାଡ଼ିଟା କାଳିଆକୁ ଖାଇବାକୁ ଦଉଛୁ। ଏଇଠି କି ମାଛ ଲୋ? ଏଠି କି ମାଛ ଧରୁଛୁ? କଇଁଆ ମାଛ। ଗେଲି ଆଉଛି ସୁନା ମାମା କତିକି। ଭାଉଜ ଯାଇଥିଲେ, ବର୍ଷା ହଉଥିଲା ବୋଲି ମାଛ ଧରିବାକୁ ଯାଇଥିଲେ। କେତେ ମାଛ ଧଇଲ? ଅଧ ମାଡ଼ିଆ ଆଣିଛ। ରାତିକି ରୋଷେଇ କରିବ ଖାଇବା। ହଁ, ଗେଲି ଯାଉଛି ଦେଖିବାକୁ, ତାକୁ ଦେଖାଉନି ମାଛ।
ମୁଁ ପାଣିରେ ପକେଇ ଦେଇଛି। ମୁଁ ଯାଇକି ମାଢ଼ିଆରେ ପକେଇ ଦେଇଛି।
ହଁ।
ଆଉ ଏଇ କୋଉଠି ଦେଖେଇବେ?
ଗେଲି ଦେଖିପାରିଲାନି ମାଛ, ସେ ନାଇଁ ଫେରିକି ଆଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଖାଉଥିଲି, ଖାଇସାରିଲିଣି। ଭାଉଜ ମୁଁ ବସିଛୁ। ଗୋଟେ ମଜା କଥାଟା ଆପଣମାନଙ୍କୁ କହିବି, ସେଥିପାଇଁ ଭାଉଜ ବସିଛନ୍ତି, ହସୁଛନ୍ତି ଖାଲି। ଦେଖନ୍ତୁ, ମା ତାର ଏଇଠି ବିଛଣା ବିଛେଇ ଶୋଇଥିଲା, ପୁରା ନିଦରେ ଶୋଇପଡ଼ିଥିଲା। ଆଗକୁ ଯେମିତି ଖାଇବାକୁ ଡାକିଲେ ସେ ଉଠିଲା, ବିଛଣା ସବୁ ଉଠେଇ ଦେଇକି, ଗେଠେଇକି ରଖିଦେଲା ଆଉ କହିଲା ଖାଇବାକୁ ଦିଅ। ତାପରେ ଭାବୁଛି ଆଉ
ବିଛଣା ସବୁ ଉଠେଇଦେଲେ, ଉଠେଇ ଦେଇକି କହୁଛନ୍ତି କଣ ବିଛଣା ଉଠେଇଦେଲେ, ଭାବିଲି ସକାଳ ହେଇଛି ବୋଲି ବିଛଣା ସବୁ ଉଠେଇଦେଲି। ଦେଖିଲା ରାତି 9ଟା 10ଟା ହେଇଛି, ସକାଳ।
ମା, ମା।
କଣ?
ବିଛଣା ଉଠେଇଦେଲୁ?
ହଁ।
ମା ଗଲାଣି, ସେ ତାର ଧୋଇ ଧାଇ ହେଇକି ଆଉ ଥରେ ବିଛେଇକି ଶୋଇବ। ଏଠି ଦେଖନ୍ତୁ ଭାଉଜ ଖାଉଛନ୍ତି ଆଉ ଭାଇ ସେଠି ଖାଉଛନ୍ତି।
ବାବୁନା ଖାଉଛି। ଆଉ ଭାଉଜ, କ'ଣ ରୋଷେଇ କରିଛ ଖାଇବା ନାଗି?
ଆଜି ବର୍ଷା ପାଗ ତ, ସେ ଚୁଲି ଯାଇ ହେଲାନି। ଆଉ ତୋଳା ବଢି ଚୁରା କରୁଛୁ ଆଉ।
ମସ୍ତ ଆଇଟମ୍ ଗୋଟେ କରିକି ଖାଉଛ। ଆଉ ଏଇଟା ତ ଭଲ ଆଇଟମଟା ସବୁଠାରୁ। ଆଉ ରୋଷେଇ କିଏ କରିଛି ଆଜି?
ଆଜି ଭାଇ।
ଭାଇ କରିଦି। କେମିତି ନାଗୁ ଦଳାଟା, କେମିତି ନାଗୁଛି?
ଟେଷ୍ଟ ମାନେ ପୁରା ରାଗ ରାଗ।
ପୁରା ଭୟଙ୍କର। ସୁପର। ବାବୁନା ଖାଇକି ସୁପର। ବର୍ଷା କୁଆଡ଼େ ଯାଇଛି? ବର୍ଷାକୁ ଜର। ବର୍ଷା ସେଠି ଶୋଇଛି ହେଇ, ସେ ଶୋଇ ପଡ଼ିଛି ପୁରା ନିଦରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଥରେ ମା ବିଛେଇଲାଣି। ଆଉ ଥରେ ଏଇ ସାଙ୍ଗେ ବିଛଉଛି ସିଏ। ଆଉ ଥରେ ବିଛଉଛି, କହୁଛି କି କଥା। ମା, ବିଛଣା ଟିକେ ବଙ୍କା ହେଇଗଲା। ରାତିରେ ତ ଶୋଇପଡ଼ିବୁ, ଆଉ ଥରେ ଆଉ ଘଣ୍ଟେ ପରେ ଉଠିକି କହିବୁ ସକାଳ ପାଇଗଲା ବୋଲି, ଗେଠେ ଦେବୁ ଆଉ ନାଇଁ ନା? ଆଉ ବୋଉ ଏଠି ଖାଇବ। ଆଜି ଆମର ଭାତ କ'ଣ ରୋଷେଇ ହେଇନି? କାହିଁକି ହେଇନି? ମେଘ ହେଇଛି ବୋଲି ଆଜି ଭାତ ରୋଷେଇ ହବନି, ସମସ୍ତେ ଜଳଖିଆ ଖାଇବେ। ଏଇଠି କିଏ ଖାଇବା? ବାପା ଖାଇବେ ବୋଲି ଧୋଇକି ଆସିସାରିଲେଣି। ଫ୍ରେଣ୍ଡସ୍, ଆଉ ମୁଁ ଖାଇସାରିଲିଣି, ଭାଉଜ ଏବେ ଖାଇବେ। ଖାଇସାରିଲ ନା ଖାଇବ? ଖାଇବେ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ଅଲ୍ରେ କ୍ଲିକ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍
ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ।
ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତେବେଳେ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।